ସାଙ୍ଗମାନେ, ମୁଁ ଆଜି ବନେଇବି ସବୁ ଛୋଟ ପିଲାମାନଙ୍କର ମନପସନ୍ଦର ଖାଇବା, ସେଟା ହେଉଛି ଇପି। ତ ଚାଲନ୍ତୁ, ମୁଁ ଆଜି ଅଣ୍ଡା ପକେଇକି ଇପିକୁ ତିଆରି କରିବି। ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କେମିତି ଇପିରେ ଅଣ୍ଡା ପକେଇକି ତିଆରି କରୁଛି। ଆଉ ମୁଁ ଯେମିତି ତିଆରି କରେ, ଆପଣମାନେ ବି ସେମିତି ଥରେ ତିଆରି କରିକି ଘର ପାଖରେ ଖାଇବେ। ତାପରେ ହେଉଛି କମେଣ୍ଟରେ କହିବେ ମୋତେ କେମିତି ଲାଗିଲା। ତ ଏବେ ଚାଲନ୍ତୁ, ମୁଁ ପୁରା ପ୍ରୋସେସଟା ଆପଣମାନଙ୍କୁ ଦେଖେଇଦେବି। ତ ସାଙ୍ଗମାନେ, ଅଣ୍ଡା ଇପି କରିବା ପାଇଁ ମୁଁ ଏଠି ନେଇଛି 2ଟା ଅଣ୍ଡା ଆଉ ରସୁଣ, 3ଟା କଞ୍ଚା ଲଙ୍କା, 2ଟା ପିଆଜ, ଗୋଟେ ଟମାଟର ଆଉ 3ଟା ନେଇଛି ଇପି। ଆଉ ଏଥିରେ ପକେଇବା ଜିରା ଆଉ ଇପି ମସଲା। ତ ଚାଲନ୍ତୁ, ଏବେ ଏସବୁକୁ କାଟିଦେବା। ସାଙ୍ଗମାନେ, ଏବେ ହେଉଛି ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଟମାଟରକୁ ମୁଁ କାଟି ନେଇଛି। ଏବେ ହେଉଛି ଇପିକୁ ପ୍ରଥମେ ସିଝେଇ ଆଣିବା। ଏବେ ହେଉଛି ମୁଁ ଗ୍ୟାସରେ କଢ଼ାକୁ ବସେଇ ଦେଇଛି। ତ ଏବେ ହେଉଛି କଢ଼ା ନାଇଁ ଗରମ ହେଇଗଲାନି। ଏବେ ଏଥିରେ ପାଣି ଦେବା। ପାଣି ଟିକେ ଖାଲି ଗରମ ହେଇଗଲା ପରେ ଏଥିରେ ଇପି ପକେଇବା। ତ ଏବେ ହେଉଛି ପାଣି ନାଇଁ ଫୁଟିଗଲାନି। ଏବେ ଏଥିରେ ପକେଇଦେବା ଇପି। ତ ଏବେ ନାଇଁ ଇପି ଭଲକି ସିଝିଗଲାନି। ଏବେ ହେଉଛି ୟାକୁ ଗୋଟେ ଜାଗାକୁ କାଢିକି ରଖିଦେବା। ତ ଏଠି ହେଉଛି ମୁଁ ଇପିକି ଗୋଟେ ଜାଗାକୁ କାଢିକି ରଖିଦେଇଛି। ଏବେ ଗ୍ୟାସରେ କଢ଼ାକୁ ବସି ଦେଇଛି। ଏବେ ଇପି ପାଇଁ ମସଲା କଷିବା। କଢ଼ା ନାଇଁ ଗରମ ହେଇଗଲାନି। ଏବେ ପକେଇଦେବା ସୋରିଷ ତେଲ। ତ ଏବେ ହେଉଛି ତେଲ ବି ଭଲ ଭାବରେ ଗରମ ହେଇଗଲାନି। ଏବେ ପକେଇଦେବା ଗୋଟିକା ଜିରା। ଏବେ ପକେଇବା କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା। ତାପରେ ପକେଇବା ପିଆଜ। ଏବେ ହେଉଛି ପିଆଜ ଭଲ ଭାବରେ ଭାଜିବା ପାଇଁ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ତ ସାଙ୍ଗମାନେ, ଏବେ ହେଉଛି ପିଆଜ ଭଲକି ଭାଜିଗଲାନି। ଏବେ ହେଉଛି କାଟିକି ଯେ ରଖିଛେ ଟମାଟର, ସେଟାକୁ ପକେଇଦେବା। ଏବେ ହେଉଛି ଟମାଟର ବି ଭାଜିଗଲାନି। ଏବେ ଏଥିରେ ଟିକେ ଦେବା ହଳଦୀ ଗୁଣ୍ଡ। ତ ଏବେ ଏଥିରେ ପକେଇବା ଇପି ମସଲା। ତ ୟାକୁ ଏବେ ଭଲ ଭାବରେ କଷିବା। ତ ଏବେ ମସଲା କଷିଗଲାନି। ଏବେ ହେଉଛି ଏଥିରେ ପକେଇଦେବା ଅଣ୍ଡା। ତ ଏବେ ହେଉଛି ଅଣ୍ଡାକୁ ମସଲା ସାଙ୍ଗରେ ଭଲକି ମିଶିଦେବା। ତ ଏବେ ହେଉଛି ମସଲା ଭଲକି କଷିଛି ଆଉ ଅଣ୍ଡା ବି ଭଲକି ଭାଜିଛି। ଏବେ ପକେଇଦେବା ଇପି। ତ ସାଙ୍ଗମାନେ, ଏବେ ହେଉଛି ଆମର ରେଡି ହେଇଗଲା ଗରମା ଗରମ ଇପି। ତ ଏବେ ହେଉଛି ୟାକୁ ଗୋଟେ ପ୍ଲେଟକୁ କାଢ଼ିକି ରଖିଦେବା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଇପିରେ କେମିତି ଅଣ୍ଡା ପକେଇକି ତିଆରି କଲି। ତ ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଥିବ, ତେବେ ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ଗୋଟେ କମେଣ୍ଟ କରିବେ ଆଉ ମୋ ରେସିପିଟି ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ଲାଷ୍ଟରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏମିତି ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।